ନମସ୍କାର, ନ୍ୟୁଜ୍ 10 ନୁନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପାଣିକୋଇଲି ଏକ ହୋଟେଲରେ ହତ୍ୟା, ଯୁବକଙ୍କ ଗଳା କାଟି ହତ୍ୟା କଲେ ଦୁର୍ବୃତ୍ତ। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। କେନ୍ଦୁଝର କମଳାଙ୍ଗ ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ହରେକୃଷ୍ଣ ବିଷୋୟୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ନଦୀକୁ ଶୌଚ ପାଇଁ ଯିବାବେଳେ ଆକ୍ରମଣ କଲା ଭାଲୁ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି, ଗୁପ୍ତନୀତି ସମ୍ପାଦନ କରିବେ ଦତ୍ତ ମହାପାତ୍ର ସେବାୟତ। ବନ୍ଦ ରହିବ ସାଧାରଣ ଦର୍ଶନ। ବିପଦରେ କୁମାରସ୍ୱାମୀ ସରକାର। ମୁମ୍ବାଇର ଏକ ହୋଟେଲରେ ଇସ୍ତଫା ଦେଇଥିବା 11 ବିଧାୟକ, ସମସ୍ତଙ୍କୁ ମନାଇବାରେ ଲାଗିଛି କଂଗ୍ରେସ। କଂଗ୍ରେସରେ ଇସ୍ତଫା ପର୍ବ ଜାରି। ମହାସଚିବ ପଦରୁ ଓହରିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ନିର୍ବାଚନରେ ପରାଜୟ ପାଇଁ ନିଜକୁ ଦାୟୀ କରି ଦେଲେ ଇସ୍ତଫା। ଏବଂ ବିଶ୍ୱକପ୍ ଟେବୁଲର ଶୀର୍ଷରେ ଭାରତ। ଶେଷ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ହେବ ସେମିଫାଇନାଲ।